ରାଜଧାନୀରେ ଦାଦାଗିରି। ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ନେଇ ଗୁଣ୍ଡାରାଜ। ପେଟ୍ରୋଲ ପକାଉଥିବା କର୍ମଚାରୀ ଜଣକ ସହିତ ପ୍ରଥମେ ଯୁକ୍ତିତର୍କ, ପରେ ମାଡ଼। କିଛି ବୁଝିବାକୁ ଚାହିଁନଥିଲେ ଗ୍ରାହକ। ଘଟଣାରେ କର୍ମଚାରୀ ଜଣକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକ ନିକଟରେ ଥିବା ଏହି ପେଟ୍ରୋଲ ପମ୍ପକୁ ବାଇକ୍ରେ ଆସୁଛନ୍ତି କିଛି ଲୋକ। ଆଉ ତେଲ ପକାଇବା ପରେ କର୍ମଚାରୀଙ୍କ ସହ ବଚସା ଏବଂ ପରେ ପରେ ମାଡ଼ ମଧ୍ୟ ମାରୁଛନ୍ତି। ପୁରା ଘଟଣାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଜଣେ ବ୍ୟକ୍ତି ପ୍ରଥମେ ଗାଡ଼ିରୁ ଓହ୍ଲାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି। ଆଉ ଜଣେ ବାଧା ଦେବାରୁ ତାଙ୍କୁ ମଧ୍ୟ ଧମକ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହେବା ସହ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। Bureau report, DTV Odia.